ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ୫ଟି ଠିକଣାରେ ଚଢାଉ କରିଛି ଭିଜିଲାନ୍ସ। ଭୁବନେଶ୍ବରସ୍ଥିତ ଝାରପଡ଼ାରେ ରହିଛି ଦୁଇଟି ତିନି ମହଲା କୋଠା। ଚଢାଉ ବେଳେ ସୁନା ଅଳଙ୍କାର, ଟଙ୍କା ଜବତ କରାଯାଇଛି। ଠାକୁର ଘରର ଆସନ ତଳେ ରଖାଯାଇଥିବା ୫୦୦ ଟଙ୍କିଆ ବଣ୍ଡଲ ଏବଂ ସୁନା ଅଳଙ୍କାର ମିଳିଛି। ଦାମୀ ଘଣ୍ଟା, ବିଦେଶୀ ମୁଦ୍ରା ମଧ୍ୟ ଠାବ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଜଗତସିଂହପୁର ଏବଂ କୋରାପୁଟ ଜିଲ୍ଲାର ୫ଟି ସ୍ଥାନରେ ଏକକାଳୀନ ଚଢାଉ କରାଯାଉଛି। ରେଡ୍ରେ ସାମିଲ ହୋଇଛନ୍ତି ୬ ଡିଏସ୍ପି, ୭ ଇନ୍ସପେକ୍ଟର। ଜଗତସିଂହପୁରରେ ଥିବା ପୈତୃକ ଘର ଏବଂ କୋରାପୁଟ ସେମିଳିଗୁଡ଼ାରେ ଥିବା ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି। ନିରଞ୍ଜନ ପୂର୍ବରୁ ବାଲାଡାରେ ଫରେଷ୍ଟର ଭାବରେ ଥିଲେ କାର୍ଯ୍ୟରତ ଏବଂ ସେମିଳିଗୁଡ଼ା ରେଞ୍ଜରେ କାମ କରୁଛନ୍ତି ଏବେ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅର୍ଚ୍ଚନା, ଫରେଷ୍ଟର ବାବୁଙ୍କର ଇଏ ଅମାପ ସମ୍ପତ୍ତିକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା। ୟା ଭିତରେ ଯଦିଓ ରେଡ୍ କରାଯାଉଛି ୫ଟି ଠିକଣାରେ, ତା ଭିତରେ ଭୁବନେଶ୍ୱର ମଧ୍ୟ ରହିଛି। ଭୁବନେଶ୍ୱର ବିଶେଷ ଭାବରେ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଭିଜିଲାନ୍ସ ଅଧିକାରୀ ବାବଦରେ କଣ କହୁଛନ୍ତି, କେଉଁ ପ୍ରକାରର ଦୁର୍ନୀତିର ଗନ୍ଧ ବାରୁଛନ୍ତି, କଣ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, କାଗଜପତ୍ର ସମ୍ପତ୍ତିକୁ ଛାଡି ଜବତ କରାଯାଇଛି ବର୍ତ୍ତମାନ?
ଦେଖନ୍ତୁ, ଭିଜିଲାନ୍ସ ଅଧିକାରୀ ମାନେ ପାଖାପାଖି 6.5 ଘଣ୍ଟାରୁ ଏ ପର୍ଯ୍ୟନ୍ତ ଲଗାତାର 6.5 ଘଣ୍ଟାରୁ ଅଧିକ ସମୟ ହେବ ରାଜଧାନୀ ଭୁବନେଶ୍ୱରରେ ଯୋଉ ଥ୍ରୀ ଷ୍ଟୋର୍ଡ ବିଲ୍ଡିଂ ରହିଛି, ସେଇ ଯୋଉ ଦୁଇଟି ବିଲ୍ଡିଂ ରହିଛି ଏକା ସାଙ୍ଗରେ ଲାଗି ଲାଗି, ସେଇ ବିଲ୍ଡିଂ ମଧ୍ୟରୁ ଗୋଟିଏ ବିଲ୍ଡିଂ ମଧ୍ୟରେ ରହିଛନ୍ତି ଏବଂ ତା ଭିତରେ ସେ ଯେତେ ଖୋଜୁଛନ୍ତି ସେତେ ଅଧିକ ପାଉଛନ୍ତି, ଯେତେ ଦେଖୁଛନ୍ତି ସେତେ ଅଧିକ ଆଗ୍ରହ କରୁଛନ୍ତି ଆହୁରି ନୂଆ ଖୋଜିବା ପାଇଁ। ସୁନା କଥା କୁହନ୍ତୁ, ଟଙ୍କା କଥା କୁହନ୍ତୁ, ବିଦେଶୀ ମୁଦ୍ରା କଥା କୁହନ୍ତୁ, ଅବା ଡାଇମଣ୍ଡ କଥା କୁହନ୍ତୁ, ଅବା ବିଭିନ୍ନ ଡକୁମେଣ୍ଟ କଥା କୁହନ୍ତୁ, ନାମୀ ଦାମୀ ଘଣ୍ଟା କଥା କୁହନ୍ତୁ, ଅବା ଆପଣଙ୍କୁ କହି ରଖିବାକୁ ଚାହିଁବି ଫ୍ୟାଟ୍ କଟର, ଅର୍ଥାତ୍ ଶରୀରକୁ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଯେଉଁ ଫ୍ୟାଟ୍ କଟରର ବ୍ୟବହାର କଥା କୁହନ୍ତୁ, ତାକୁ କୁହନ୍ତୁ, ଅବା ଆସବାବପତ୍ର କଥା କୁହନ୍ତୁ, ଅବା ଆପଣଙ୍କୁ କହିପାରିବି ଲାଟେଷ୍ଟ ମଡେଲର ଆଇଫୋନର ଯେତେ ଭେରାଇଟିଜ ରହିଛି ସେ ସମସ୍ତ କଥା କୁହନ୍ତୁ, ଯେତେ ଖୋଜୁଛନ୍ତି ସେତେ ପାଉଛନ୍ତି। ଜଣେ ଦୁଇ ଜଣ ଖୋଜିବା ସମର୍ଥ ହେଇପାରୁନାହାନ୍ତି ଯେ ଲଗାତାର ଭାବରେ ଆପଣ ଦେଖିପାରୁଛନ୍ତି ପାଞ୍ଚ ପାଞ୍ଚ ଜଣ ଅଧିକାରୀ ଏଠି ସାମିଲ ରହିଛନ୍ତି, ଯେଉଁମାନେ କି ଲଗାତାର ଭାବରେ ଏଠି ହିସାବ ପତ୍ର କରୁଛନ୍ତି। କିନ୍ତୁ କେତେ ଟଙ୍କା, କେତେ ମୂଲ୍ୟ ୟାହାର ଏବଂ ଏତେ ଟଙ୍କା କୋଉଠୁ ଆସିଛି, ଏତେ ସାମଗ୍ରୀ କୋଉ ପଇସାରେ ଆସିଛି, ତାକୁ ମଧ୍ୟ ଏପର୍ଯ୍ୟନ୍ତ ହିସାବ କରିପାରୁନାହାନ୍ତି। ଜଣେ ସରକାରୀ କର୍ମଚାରୀ ଯିଏକି ମାସିକ ମାତ୍ର 60ରୁ 70 ହଜାର ଟଙ୍କା ଦରମା ପାଆନ୍ତି, କିନ୍ତୁ ରାଜଧାନୀ ଭୁବନେଶ୍ୱର ଏତେ ବିଶାଳକାୟ ଘର ଭିତରେ ଏତେ ଇଣ୍ଟେରିୟର ଏବଂ ଏତେ ଟଙ୍କା ମୂଲ୍ୟକୁ ଦେଖିବା ପରେ ଭିଜିଲାନ୍ସର ମଧ୍ୟ ଆଖି ଖୋସି ହେଇଯାଉଛି। ଏବଂ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ମାତ୍ରାଧିକ ATM card କଥା କୁହନ୍ତୁ, ଫଣ୍ଡ କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, SIP କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ଯାହା ଖୋଜୁଛନ୍ତି ତା ଏଠି ମିଳୁଛି। ଅର୍ଥାତ୍ ଗୋଟିଏ ସ୍ଥାନରେ ଆପଣ ସବୁ ପାଇଯିବେ ଜଣେ ଫରେଷ୍ଟରଙ୍କର ଘରେ। ଏବଂ ସିଏ ହେଉଛନ୍ତି ଜଣେ ଅଧିକାରୀ ଯାହାଙ୍କର କି ଦରମା ମାତ୍ର 60ରୁ 70 ହଜାର ଟଙ୍କା ମାସିକ ବେତନଭୋଗୀ କର୍ମଚାରୀ, କିନ୍ତୁ ସେ କର୍ମଚାରୀଙ୍କ ପାଖରେ ଏତେ ଜିନିଷ ରହିଛି ଯାହାକୁ ଦେଖିବା ପରେ ଭିଜିଲାନ୍ସର ମଧ୍ୟ ଆଖି ଖୋସି ହେଇଯାଉଛି। କୋଉଠୁ ଆସିଥିଲା, କେମିତି ପାଉଥିଲେ, ଏହାର ସୂତ୍ର କଣ, ସେ ସବୁର ଉତ୍ତର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆସବାବପତ୍ରଠୁ ନେଇକି ଘର ଡେକୋରେସନ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ରହିଥିଲା। ବହୁତ ଈଶ୍ୱର ବିଶ୍ୱାସୀ କିନ୍ତୁ ରହିଥିଲେ ଅଧିକାରୀ ଜଣକ, କାରଣ ଆମେ ଦେଖୁଥିଲେ ଈଶ୍ୱରଙ୍କର ଯୋଉ ଠାକୁର ଘର ରହିଥିଲା, ସେ ଠାକୁର ଘର ସିଂହାସନ ତଳୁ ସୁନା ମିଳିଥିଲା ଏବଂ ଟଙ୍କା ମଧ୍ୟ ମିଳିଥିଲା। ତେଣୁ ଈଶ୍ୱର ବିଶ୍ୱାସୀ ରହିଥିଲେ। ଏବଂ ଘର ଭିତରେ ଯଦି ଯୋଉଭଳି ଆମେ ଆପଣଙ୍କୁ ଡେକୋରେସନ ଦେଖାଉଥିଲୁ, ଇଣ୍ଟେରିୟର ଦେଖାଉଥିଲୁ, ତା ଭିତରେ କାଠର ଯେଉଁଭଳି ଭାବରେ ଠାକୁରଙ୍କର ସମସ୍ତ ପ୍ରତିମୂର୍ତ୍ତି ରହିଛି, ବାହାରେ ବାସ୍ତୁକୁ ଗୁରୁତ୍ୱ ଦିଆଯାଉଛି, ଅର୍ଥାତ୍ ସୂର୍ଯ୍ୟଙ୍କର କାଠର ଯେଉଁଭଳି ଭାବରେ ଶାଗୁଆନ କାଠରେ ବାସ୍ତୁ ଦୋଷ ଦୂର କରିବା ପାଇଁ ଯେଉଁଭଳି ଭାବରେ ସୁନ୍ଦର ସୌଖିନ ସାମଗ୍ରୀ ରହିଛି ବା ଡେକୋରେଟିଭ ଆପଣଙ୍କୁ କହିପାରିବେ ଇଣ୍ଟେରିୟର କରାଯାଇଛି, ତା ସଙ୍ଗେ ସଙ୍ଗେ ଯେଉଁଭଳି ଭାବରେ ଝୁମର ଯାହାକି ସ୍ୱତନ୍ତ୍ର ଭାବରେ କଥା କୁହନ୍ତୁ ଏବଂ ଘରର ଲକ୍ ସିଷ୍ଟମ କଥା କୁହନ୍ତୁ, ଆପଣ ଯାହା ଖୋଜିବେ ଯାହା ଦେଖିବେ ଗୋଟିଏ ଅନ୍ୟଠୁ ଦୁର୍ମୂଲ୍ୟ ଏବଂ ଏ ସମସ୍ତ ଖର୍ଚ୍ଚ ହୋଇଛି, ଯେଉଁଥିପାଇଁକା କି 60,000 ବେତନଭୋଗୀ ଜଣେ କର୍ମଚାରୀ ଏସବୁ କେମିତି କରିଛନ୍ତି ତା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହୁଏତ ଏହା ପିତୃଦତ୍ତ, ନଚେତ ୟା ପଛରେ ତ କେଳେଙ୍କାରୀ ରହିଛି, ଯୋଉ କେଳେଙ୍କାରୀ ପାଇଁ ଭିଜିଲାନ୍ସର ଟିମ୍ 5ଟି ଜାଗାରେ ଚଢାଉ କରିଛନ୍ତି। ଏବଂ ଆପଣ କହି ରଖିବାକୁ ଚାହିଁବି, ଏ ଘରକୁ ଲାଗି ଯୋଉ ଗୋଟିଏ ଘର ରହିଛି ଯେଉଁଠାରେ କି ସରକାରୀ ବାବୁ ଜଣକ ଭଡାଟିଆଙ୍କୁ ଅର୍ଥାତ୍ ଭଡା ମଧ୍ୟ ଦେଇଛନ୍ତି। ତେଣୁ ବାସ୍ତବିକ ଯଦି ଆପଣ କହିବି, ଏଇ ଯୋଉ ଘରେ ଆମେ ଛିଡା ହେଇଛୁ, ଏ ଘର 2022 ମସିହାରେ ପ୍ରତିଷ୍ଠା ହେଇଛି ଏବଂ 2022 ମସିହାରେ ଏ ଘରକୁ ଯେତେବେଳେ ପ୍ରତିଷ୍ଠା କରାଯାଇଥିଲା, ସେ ସମୟରେ ବାବୁ ଜଣଙ୍କର ବେତନ ଯେତିକି ରହିଥିଲା, ସେ ହିସାବରେ ଆପଣ ଅନୁମାନ କରିପାରୁଥିବେ ଯେ କୋଉଠୁ ଏ ଟଙ୍କା ଆସିଛି। ଜଙ୍ଗଲର ଅନେକ ଦୁର୍ମୂଲ୍ୟ ଅର୍ଥାତ୍ ବହୁମୂଲ୍ୟ ଜିନିଷ ଆପଣଙ୍କୁ କହିପାରିବି, କାଠର ସମସ୍ତ ଆସବାବପତ୍ର, ଯାହାକି ଚୋରା କାଠ, କାଠ କୁଆଡେ ଯାଉଛି ଯୋଉ ପ୍ରଶ୍ନ ଆସେ, ସେ ସମସ୍ତ ଜିନିଷର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ ଯେ ସେ ସମସ୍ତ କାଠ ଚୋରି ହେଉଥିବା ନାଁରେ ସରକାରୀ ବାବୁଙ୍କ ଘରେ ଇଣ୍ଟେରିୟର ବା ଡେକୋରେସନର ଆଇଟମ ପ୍ରସ୍ତୁତ କରାଯାଉଛି, ଖଟ ପ୍ରସ୍ତୁତ କରାଯାଉଛି। ଏବଂ ସବୁଠୁ ବଡ କଥା ହେଉଛି, ବାବୁ ଜଣକ ଟ୍ରେଡିଂରେ ମଧ୍ୟ ସାମିଲ ଥିଲେ। ଟ୍ରେଡିଂ କାହିଁକି କରୁଥିଲେ? କଳା ଧନକୁ ଧଳା କରିବା ପାଇଁ। ଏବଂ ସେ ଟ୍ରେଡିଂ ଏଥିପାଇଁ କରୁଥିଲେ ଯେହେତୁ ନିଜର କଳା ଧନ କୋଉଠୁ ଆସୁଥିଲା, ସେ ପ୍ରଶ୍ନ ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି, ଯେତେବେଳେ ଭିଜିଲାନ୍ସ ଲଗାତାର ଭାବରେ
ଅର୍ଚ୍ଚନା, ୟା ଭିତରେ ଫରେଷ୍ଟର ବାବୁ ନିରଞ୍ଜନ ଶତପଥୀ ବର୍ତ୍ତମାନ କେଉଁଠାରେ ରହିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହୋଇପାରିଛି, ସମ୍ଭବ ହୋଇପାରିଛି କି?
ଅନୁମାନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଘରେ ଆମେ ରହିଛୁ ସେ ଘରେ ଶତପଥୀ ବାବୁଙ୍କର ପତ୍ନୀ ରହିଛନ୍ତି, ପୁତ୍ର ରହିଛନ୍ତି ଏବଂ ପରିବାରର ଅନ୍ୟ ସଦସ୍ୟମାନେ ରହିଛନ୍ତି। ଗଣମାଧ୍ୟମ ସମ୍ମୁଖକୁ ଆସୁନାହାନ୍ତି, ଭିତର ପାର୍ଶ୍ୱରେ ଏକ କୋଠରୀ ଭିତରେ ନିଜକୁ ବନ୍ଦ କରି ରଖିଛନ୍ତି। ଏବଂ ନିରଞ୍ଜନ ଶତପଥୀଙ୍କ କଥା ଯଦି ଆପଣଙ୍କୁ କହିପାରିବି, ସେ କୋରାପୁଟରେ ବର୍ତ୍ତମାନ ରହିଛନ୍ତି, ଯାହାକି ସୂଚନା ହସ୍ତଗତ ହେଉଛି। କିନ୍ତୁ ତାଙ୍କର ଏଇ ଘରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଚଢାଉ ଏବେ ଜାରି ରହିଛି ଏବଂ ଏହା ସଙ୍ଗେ ସଙ୍ଗେ କୋରାପୁଟର ଦୁଇଟି ସ୍ଥାନ, ଜଗତସିଂହପୁରର ମଧ୍ୟ ଆଉ ଗୋଟିଏ ସ୍ଥାନରେ ଚଢାଉ ଜାରି ରହିଛି। ତେଣୁ ସମ୍ପତ୍ତିର ତାଲିକା ଅଧିକ ରହିଛି, ଲମ୍ବା ଲିଷ୍ଟ ରହିଛି, ଆକଳନ କରିବା ପାଇଁ ମଧ୍ୟ ସମୟ ଯଥେଷ୍ଟ ଦରକାର ପଡୁଛି, କାରଣ ଭିଜିଲାନ୍ସ ମଧ୍ୟ ତାଜିବ ହେଉଛି ଯେ ଜଣେ 60ରୁ 70 ହଜାର ବେତନ ପ୍ରାପ୍ତ କର୍ମଚାରୀଙ୍କ ପାଖରେ ଏତେ ଟଙ୍କା କୋଉଠୁ ଆସିଲା ଯେ ସିଏ ଏତେ ସବୁ ସାମଗ୍ରୀ କରିଛନ୍ତି। ମୁଁ କହିଲି ଆପଣଙ୍କୁ ସ୍ନିଗ୍ଧା, ଆମେ ଯେତେ ଦେଖୁଛୁ ସେତେ ଅଧିକ ମିଳୁଛି, ଯେତେ ଖୋଜୁଛନ୍ତି ଭିଜିଲାନ୍ସର ଅଧିକାରୀ ସେତେ ଅଧିକ ପାଉଛନ୍ତି। ଅର୍ଥାତ୍ 6.5 ଘଣ୍ଟାରୁ ଅଧିକ ସମୟ ହେଲା ଏଇ ଘରେ ଚଢାଉ ଜାରି ରହିଛି। ଜଣେ କି ଦୁଇ ଜଣ ନୁହନ୍ତି, 12 ଜଣରୁ ଅଧିକ ବ୍ୟକ୍ତିବିଶେଷ ଭିଜିଲାନ୍ସର ଯୋଉମାନେ ରହିଛନ୍ତି, 6 ଜଣ ଡିଏସ୍ପି ରହିଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବେ ଅନ୍ୟାନ୍ୟ କର୍ମଚାରୀମାନେ ରହିଛନ୍ତି। ଲଗାତାର ଭାବେ ଖୋଜି ଚାଲିଛନ୍ତି ଏବଂ ଯେତେ ଖୋଜୁଛନ୍ତି ସେତେ ପାଉଛନ୍ତି, ଅର୍ଥାତ୍ ମିଳିବା ବନ୍ଦ ହେଉନାହିଁ। ଏବଂ ଇଏ ଚଢାଉ ଆଉ କେତେ ସମୟ ଜାରି ରହିବ ତା ମଧ୍ୟ ଆମମାନଙ୍କ ପାଇଁ ପ୍ରଶ୍ନବାଚୀ ରହିଛି। ଏବଂ ଆଉ କଣ ମୂଲ୍ୟବାନ ସମ୍ପତ୍ତି, ମୂଲ୍ୟବାନ ଜିନିଷ ଏହା ମଧ୍ୟରୁ ମିଳିବାକୁ ଯାଉଛି ଏ ଘରୁ, ତାକୁ ମଧ୍ୟ ଅପେକ୍ଷା ରହିଛି, କାରଣ ଆକଳନ ତ ଏପର୍ଯ୍ୟନ୍ତ ଶେଷ ହୋଇନି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ତିନୋଟି ଷ୍ଟୋର ବିଲ୍ଡିଂ ମଧ୍ୟରେ ଆମେ ରହିଛୁ, ତା ଭିତରେ ବାବୁଙ୍କର ଗାର୍ଡେନିଂର ଷ୍ଟକ୍ ବି ରହିଥିଲା, ଯାହା ଆମ ପାଖରେ ଖବର ରହିଛି। ବାବୁଙ୍କୁ ଗାର୍ଡେନିଂର ମଧ୍ୟ ଷ୍ଟକ୍ ରହିଥିଲା, କାରଣ ଘରର ପ୍ରତ୍ୟେକ ଫ୍ଲୋରକୁ ଆପଣ ଯୋଉ ଯୋଉ ଫ୍ଲୋରକୁ ଯିବେ, ସବୁ ଫ୍ଲୋରର ଇଣ୍ଟେରିୟର ସ୍ୱତନ୍ତ୍ର ଭାବରେ ଭିନ୍ନ ରହିଛି ଏବଂ ସବୁ ଫ୍ଲୋରରେ ବାସ୍ତୁକୁ ଗୁରୁତ୍ୱ ଦିଆଯାଇଛି। ଏବଂ ବାସ୍ତୁ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ବାବୁ ଏବଂ ତାଙ୍କ ପରିବାରର ଯୋଉ ସଦସ୍ୟମାନେ ରହିଥିଲେ ସେମାନଙ୍କୁ ଗାର୍ଡେନିଂର ବହୁତ ସଉକ ରହିଥିଲା। ମୁଁ ଆପଣଙ୍କୁ ଏବେ ଟିକେ ମୋ ସହିତ ଚାଲ ସ୍ନିଗ୍ଧା ଯୋଡ଼ି ହେଇ ରହିଥାନ୍ତୁ, ମୁଁ ଆପଣଙ୍କୁ ଘରର ଟେରେସ୍ ବା ଛାତ ଉପରକୁ ଏବେ ନେଇଯାଉଛି, ଯୋଉଠାରେ କି ଆପଣଙ୍କୁ ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ମୂଲ୍ୟବାନ, ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ମୂଲ୍ୟବାନ ଗଛ ସବୁ ଲଗାଯାଇଛି ଏବଂ ଛାତକୁ କେଉଁଭଳି ଭାବରେ ଗୋଟିଏ ଗାର୍ଡେନରେ ମଧ୍ୟ ସଜାଯାଇଛି, ଯୋଉଠିକି ଆପଣ ବିଭିନ୍ନ ଭେରାଇଟିର ଗଛପତ୍ର ମଧ୍ୟ ଦେଖିପାରିବେ। ଏଇଠି ବାବୁଙ୍କର ସଉକ ବହୁତ ବେଶୀ ରହିଥିଲା। ଲାଟେଷ୍ଟ ଜାତୀୟ ଅନ୍ତର୍ଜାତୀୟ ପରଫ୍ୟୁମ କଥା କୁହନ୍ତୁ, ନାମୀ ଦାମୀ ବ୍ରାଣ୍ଡର ଘଣ୍ଟା କଥା କୁହନ୍ତୁ, ଫ୍ୟାଟ୍ କଟର କଥା କୁହନ୍ତୁ, ଅର୍ଥାତ୍ ଶରୀରର ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ଯୋଉ ଫ୍ୟାଟ୍ କଟର ରହିଥାଏ ସେ ଫ୍ୟାଟ୍ କଟରକୁ ମଧ୍ୟ ବ୍ୟବହାର କରାଯାଉଥିଲା। ଏବଂ ଘରକୁ ଡେକୋରେସନ କରିବା ପାଇଁ, ଘରକୁ ସଜେଇବା ପାଇଁ ମଧ୍ୟ ବାବୁଙ୍କର ବହୁତ ସଉକ ରହିଥିଲା। ଏବଂ ଘରର ଯୋଉ କର୍ଣ୍ଣରକୁ ଆପଣ ଯିବେ, ପ୍ରତ୍ୟେକ କର୍ଣ୍ଣରରେ ଆପଣ କିଛି ନୂଆ ନୂଆ ଜିନିଷ, କିଛି ଏଭଳି
ଓକେ ଅର୍ଚ୍ଚନା, ଚିତ୍ର ଆପଣ ଦେଖାଉଛନ୍ତି ଯାହା ଫରେଷ୍ଟର ଯିଏ ରହିଛନ୍ତି ନିରଞ୍ଜନ ଶତପଥୀ, ଯାହାଙ୍କର ୫ଟି ଠିକଣାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। କିଭଳି ଭାବରେ ଅମାପ ସମ୍ପତ୍ତି ସେ ଠୁଳ କରିଥିଲେ ଏବଂ କିଭଳି ଭାବରେ ବିଶାଳକାୟ ଘର ବନାଇବା ସହିତ ତା ଭିତରେ ଅନେକ ସୁନା ଅଳଙ୍କାର ମଧ୍ୟ ଲୁଚାଇ ରଖିଥିଲେ, ଯାହାର ବର୍ତ୍ତମାନ ଖୋଳତାଡ଼ କରୁଛି। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଅଧିକାରୀ ବାବଦରେ ସ୍ପଷ୍ଟ କରିବେ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଫରେଷ୍ଟର ବାବୁ ଠୁଳ କରିଥିଲେ। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।